ସିଏ ତ କହୁଛନ୍ତି, ସିଏ କହୁଛି ଆସିବ, ଇଏ କହୁଛି ଆସିବ, କିଛି ଆସୁନି, ସବୁ ମିଛ। ଖାଲି ଦୁନିଆରେ ଚାଲିଛି ପଇସା ପତ୍ର, ଭୋଟ ଜିତିଗଲେ କିଏ କାହାର।
ଆଚ୍ଛା, ତାହେଲେ ଏବେ ମୋହନ ବାବୁଙ୍କୁ କ'ଣ କହିବାକୁ ଚାହିଁବେ?
ମୋହନ ବାବୁ କହି ଚାହୁଁଛି ଯେ ସବୁ ସୁବିଧା କର, ନହେଲେ ତାକୁ ଭୋଟ ଉଡ଼େଇ ଦିଅ, ଆମେ ଛିଡ଼ା ହେବୁ ଛୋଟ ପିଲା।
ଏଥିରେ କ'ଣ ଅଛି?
ଏଥିରେ ଭାଇ ସାପ ଥିଲେ ନାଗ ନାଗୁଣୀ, ସାପ ଛାଡ଼ି ଦେଇଛି, ପୁଲିସ ଧରୁଛି, ମନ୍ତ୍ରୀ ବନ୍ଦ କରିଦେଇଛି, ମନ୍ତ୍ରୀ ତାର ଟୋକିନ ନ ଚଲେଇଛି।
ସାପ କାଇଁ?
ଯେଉଁ ମନ୍ତ୍ରୀମାନେ ଆଉ ସେମାନେ ଆଉ କ'ଣ କହିବ ସେ ମନ୍ତ୍ରୀ ଚଲେଇଛି ବୋଲି?
ହଁ
ଭଲ ଡାକି ଭିତରେ ପେଲି ଚାଲୁଛି, ସରିଗଲା ବେଳେ କେହି କାହାର ନାହିଁ।
ଭାଇ,
ପଇସା ପାଇଁ ଦୁନିଆରେ ସମସ୍ତେ।
ହଉ ହଉ ହଉ, ତାହେଲେ ମୋହନ ସରକାର ଆପଣ ଖୁସି ନାହାନ୍ତି?
ମନ ମସା ମୋତେ ନବୀନ ଠିକ୍ ଥିଲା, ଠିକ୍ ଥିଲା, ମୋତେ ନବୀନ ଭଲ।
ନବୀନ ଭଲ ନା ମୋହନ ଭଲ?
ମୋହନ ତ ଖାଲି କହୁଛି ସମସ୍ତେ ଭଲ, ଦେଖିଲା ବେଳକୁ ସିଏ ବୋକା। ନବୀନ ଭାଇ ଚାହୁଁଛି ମୁଁ ଭଲ, ସିଏ ସବୁ କିଛି ଭଲ, ଖାଲି ଏଇଆ ମଣିଷ ଚିହ୍ନି ପାରୁନି।
କହୁଛନ୍ତି ମୋହନ ମାଝୀ ଭଲ, ତାଙ୍କୁ କିଛି ଲୋକ ଚକ୍ରାନ୍ତ କରିକି ମୋହନ ମାଝୀଙ୍କୁ ଫସଉଛନ୍ତି।
ମୋହନ ମାଝୀ ଠିକ୍ ଜାଣିଛି ସେ ମୁଆଁ ଚାଲିତା।
ତାହେଲେ ନବୀନ ସରକାରରେ ମାନେ କ'ଣ ଅସୁବିଧା ହେଲା, କାହିଁ ହାରିଗଲେ ସେ?
ନବୀନ ସରକାର ମେନ୍ ତ ପାଣ୍ଡିଆନ ଆଉ।
ଏବେ ମୋହନ ବାବୁଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରାଯାଉଛି ନା ମୋହନ ବାବୁ ନିଜେ ହିଁ ସେମିତି କିଛି ସବୁ ଜାଣିଶୁଣି କରୁଛନ୍ତି?
ମୁଁ ଭାବୁଛି ମୋହନ ବାବୁ ହେଉଛନ୍ତି ଗୋଟେ କଠପୁତଲି। ସେ ମୋଦିଙ୍କର କଥା ନା ମୋଦି।
ସରକାର କିଏ ଚଲାଉଛି ଓଡ଼ିଶାରେ?
ମୋହନ ସରକାର ଯାହା କରିଛି ଇଏ 25 ବର୍ଷରେ କ'ଣ କରିଛି କହିଲ? ନବୀନା କରିଥିଲା କିନ୍ତୁ ଖାଇଦେଲା ପାଣ୍ଡିଆନ, ବବିକି ପାୱାର ଦେଇଦେଲା ଯେ ତୁ ସବୁ, କିନ୍ତୁ ବବି ବୁଝିପାରିଲାନି।
ହେଲେ
ବବି ବାବୁ
ବବି ବାବୁ ବବି ଦାସଙ୍କ ନାଁରେ ଚର୍ଚ୍ଚା ହୁଏ ସେ କ୍ରୀତ ଦାସ ବୋଲି।
କ୍ରୀତଦାସ ତ ଚଳିବ, ତାଠାରୁ ହୀନ ସେ।
କ'ଣ ଆପଣଙ୍କ ହିସାବରେ କ'ଣ?
ତା ଘର ଯାଜପୁର, ମୋ ଘର ଯାଜପୁର।
ଆପଣଙ୍କ ହିସାବରେ କ'ଣ ଲୋକ କହୁଛନ୍ତି ବବି ଦାସ ଯାଜପୁର ପାଇଁ ବହୁତ କରିଛନ୍ତି।
କ୍ରୀତଦାସ ତ ହେଲେ ତାକୁ ଆଚ୍ଛା।
ଆପଣଙ୍କ ନିର୍ବାଚନ ମଣ୍ଡଳୀ କୋଉଟା?
ବରି
କିଛି ହେଇନି ସେଠି? ନବୀନ ବାବୁଙ୍କୁ ଆଉ ମୋହନ ବାବୁଙ୍କୁ ଯଦି ମୁଁ ପଚାରେ, ଯଦି ମାର୍କ ଦେବା ପାଇଁ କୁହେ, ନବୀନ ପଟ୍ଟନାୟକଙ୍କୁ 10ରୁ କେତେ ମାର୍କ ଦେବେ?
ନବୀନ ପଟ୍ଟନାୟକକୁ ବୋଧେ 10ରୁ ଦେବି 1 ଦେବି, ଭଲ ମଦୁଆ।
ଆଚ୍ଛା, ଆଉ ମୋହନ ବାବୁଙ୍କୁ
ଏ ମୋହନ 10ରୁ 10 ଆହୁରି 11 ହେଲେ ବି ଚଳିବ।
ଆହୁରି 11 ଦେଲେ ବି ଚଳିବ। ମୋହନ ବାବୁ ଜଣେ ନିହାତି ଭଲ ଲୋକ।
ବହୁତ ଭଦ୍ରଲୋକ, ଆଦିବାସୀ ଛୁଆ ହେଲେ ବି।
ବର୍ତ୍ତମାନ କିଛି ଅପପ୍ରଚାର କରାହଉଛି ତାଙ୍କ ନାଁରେ।
ଅପପ୍ରଚାର କ'ଣ? ଯିଏ ବିରୋଧୀ ଦଳରେ ସେ ଅପପ୍ରଚାର କରେ, ଏଟା ନୂଆ କଥା କ'ଣ? ତମେ କାଲି ମୋ ବିରୁଦ୍ଧରେ ଯିବନି, ମୁଁ ତମ ବିରୁଦ୍ଧରେ ଯିବିନି କି? ଯେଉଁମାନେ ପାଗଳ ସେଇ ନବୀନଙ୍କୁ ଭଲ ପାଆନ୍ତି।
ରାହୁଲ ଗାନ୍ଧୀ ଆଉ ମୋଦି ଦିଙ୍କ ଭିତରେ କିଏ ଭଲ?
ସେଟା ପାଗଳଟା। ରାହୁଲ ଗାନ୍ଧୀଟା କ'ଣ ତାର ଇଜ୍ଜତ ମତ ଅଛି?
ଲୋକ କହୁଛନ୍ତି କଂଗ୍ରେସ କମିଂ,
ଆଳୁ କାଟିଲେ ସୁନା ବାହାରିବ?
କଂଗ୍ରେସ କମିଂ ବୋଲି ଲୋକ କହୁଛନ୍ତି।
ଛେ, ପାଗଳଟା, ରାହୁଲ ଗାନ୍ଧୀର କ'ଣ ଅଛି?
ରାଜଧାନୀରେ ରାଜନୀତିର ରଙ୍ଗପର୍ବର ବର୍ଷପୂର୍ତ୍ତି ଅବସରରେ ଆମେ ପହଞ୍ଚିଛୁ ଭୁବନେଶ୍ୱର ପଟିଆ ଷ୍ଟେସନରେ। ଦର୍ଶକ ବନ୍ଧୁ, ମୋହନ ସରକାରଙ୍କୁ ବର୍ଷେ ପୂରିଛି ଆଉ ଏ ବର୍ଷେ ଭିତରେ ଅନେକ କିଛି ଘଟିଯାଇଛି। ନିନ୍ଦା, ଅପବାଦ, ପ୍ରଶଂସା ଅନେକ କିଛି ସାଉଁଟିଛନ୍ତି ମୋହନ ବାବୁ। ତେବେ ଏହି ଉପଲକ୍ଷେ ଆମେ ବର୍ତ୍ତମାନ ଆସିଛୁ ପଟିଆ ଷ୍ଟେସନରେ ଥିବା କିଛି ସାଧାରଣ ଲୋକଙ୍କୁ ଆମେ ପଚାରିବୁ, ଯେଉଁମାନେ ନିର୍ବାଚନ ସରିବା ପରେ ରାଜନେତାଙ୍କ ସହିତ ତାଙ୍କର ସିଧାସଳଖ କୌଣସି ସମ୍ପର୍କ ନଥାଏ, କିନ୍ତୁ ତାଙ୍କରି ବଳରେ ରାଜନେତାମାନେ ନିର୍ବାଚିତ ହୁଅନ୍ତି ଆଉ ଶାସନ ଗାଦିକୁ ସମ୍ଭାଳନ୍ତି। ସିଧାସଳଖ ଲୋକଙ୍କ ସହିତ ଆମେ ଆଲୋଚନା କରିବା, ସେମାନେ କେତେ ଖୁସି ଅଛନ୍ତି, କ'ଣ ସବୁ ଲାଭ ପାଇଛନ୍ତି, କ'ଣ ପରିବର୍ତ୍ତନ ହେଇଛି। ବିଜେପି ସରକାର ଯେଉଁ ଦାବି କରିଥିଲା ଗୋଟେ ନୂଆ ସରକାର ଆସିବ, ଓଡ଼ିଶାରେ ପରିବର୍ତ୍ତନ ଆସିବ, କ'ଣ ସବୁ ପରିବର୍ତ୍ତନ ହେଇଛି ଆମେ ସେ ବିଷୟରେ ପଚାରିବା। ଆସନ୍ତୁ ଆମ ସହିତ ସିଧାସଳଖ କଥା ହେବା, କିଛି ଲୋକଙ୍କ ସହିତ ଆମେ ଆଲୋଚନା କରିବା। ଭୋଟ ଦେଇଛନ୍ତି?
ହଁ,
ମୋହନ ସରକାରଙ୍କୁ ବର୍ଷେ ପୂରିଛି, ଆପଣ ଖୁସି ନା ଖୁସି ନୁହନ୍ତି?
ମୁଁ ଖୁସି ଯେ କିଛି ତ ମିଳୁନି, ଖୁସି କେଉଁଠି ହେବି?
କ'ଣ କ'ଣ ସବୁ ଆପଣଙ୍କର ଅଭାବ ହେଉଛି?
ଅଭାବ ଅଛି।
ଏଇଠିକି ଆସନ୍ତୁ।
ପ୍ରତି ଗାଁରେ କି ଟ୍ୟାପ୍ ଚାଲିଛି, ଆମ ଗାଁରେ ଟ୍ୟାପ୍ ନାହିଁ।
ହଁ ହଁ
ଟ୍ୟାପ୍ ମିଛ ଖୋଲି ଦେଉଛି, କହିଲା ଖୋଲା ହେଲା, କହିଲା ଆଉ ଥରେ ବନାବ, କିଛି ବନା ହେଉନି ଲୋକ।
ହଁ, କୋଉଠି ଆପଣଙ୍କ ଗାଁ?
ଆମ ଗାଁ ପଦ୍ମକେଶରୀପୁର।
ବିଧାୟକ କିଏ ଆପଣଙ୍କର?
ବିଦ୍ୟାଳୟ ଅଛି ଆମର ବାନୁକୋଟ ଅଛି, ହିମତ ପଡ଼ା।
ବାହାର ଲୋକ ଅଛି। ହଁ, ସେ ଆପଣଙ୍କ କଥା ବୁଝୁନାହାନ୍ତି?
ସିଏ ତ କହୁଛନ୍ତି, ସିଏ କହୁଛି ଆସିବ, ଇଏ କହୁଛି ଆସିବ, କିଛି ଆସୁନି, ସବୁ ମିଛ। ଖାଲି ଦୁନିଆରେ ଚାଲିଛି ପଇସା ପତ୍ର, ଭୋଟ ଜିତିଗଲେ କିଏ କାହାର।
ଆଚ୍ଛା, ତାହେଲେ ଏବେ ମୋହନ ବାବୁଙ୍କୁ କ'ଣ କହିବାକୁ ଚାହିଁବେ?
ମୋହନ ବାବୁ କହି ଚାହୁଁଛି ଯେ ସବୁ ସୁବିଧା କର, ନହେଲେ ତାକୁ ଭୋଟ ଉଡ଼େଇ ଦିଅ, ଆମେ ଛିଡ଼ା ହେବୁ ଛୋଟ ପିଲା।
କିଏ ଛିଡ଼ା ହବ?
ଯିଏ ଯିଏ ଅନୁଗତରେ ଯିଏ କରିପାରିବ ଦେଶ ପାଇଁ ସିଏ ଛିଡ଼ା ହେବ।
ହଁ, ଯଦି ଗୋଟେ ଦିନ ପାଇଁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କରାଯାଏ କ'ଣ କରିବେ ଆପଣ?
ମୁଖ୍ୟମନ୍ତ୍ରୀ କରାଯାଏ, ସବୁ ପଇସା ହେଲେ ସମସ୍ତେ ବାଣ୍ଟି ଖାଇବା, ଯଦି ନ ଆସିଲା ସମସ୍ତେ ମୁଣ୍ଡ ଦୁଃଖ କରି ବସିବା, ଆଉ କ'ଣ କରିବା?
ଏଇଥିରେ କ'ଣ ଅଛି?
ଏଥିରେ ଭାଇ ସାପ ଥିଲେ ନାଗ ନାଗୁଣୀ, ସାପ ଛାଡ଼ି ଦେଇଛି, ପୁଲିସ ଧରୁଛି, ମନ୍ତ୍ରୀ ବନ୍ଦ କରିଦେଇଛି, ମନ୍ତ୍ରୀ ତାର ଟୋକିନ ନ ଚଲେଇଛି।
ସାପ କାଇଁ?
ଯେଉଁ ମନ୍ତ୍ରୀମାନେ ଆଉ ସେମାନେ ଆଉ କ'ଣ କହିବ ସେ ମନ୍ତ୍ରୀ ଚଲେଇଛି ବୋଲି?
ହଁ
ଭଲ ଡାକି ଭିତରେ ପେଲା ପେଲି ଚାଲୁଛି, ସରିଗଲା ବେଳେ କେହି କାହାର ନାହିଁ।
ଭାଇ,
ପଇସା ପାଇଁ ଦୁନିଆରେ ସମସ୍ତେ।
ହଉ ହଉ ହଉ, ତାହେଲେ ମୋହନ ସରକାର ଆପଣ ଖୁସି ନାହାନ୍ତି?
ମନ ମସା ମୋତେ ନବୀନ ଠିକ୍ ଥିଲା, ଠିକ୍ ଥିଲା, ମୋତେ ନବୀନ ଭଲ।
ନବୀନ ଭଲ ନା ମୋହନ ଭଲ?
ମୋହନ ତ ଖାଲି କହୁଛି ସମସ୍ତେ ଭଲ, ଦେଖିଲା ବେଳକୁ ସିଏ ବୋକା।
ନବୀନ ବାବୁ ଯଦି ଭିଡ଼ିଓ ଦେଖିବେ, ନବୀନ ବାବୁ କ'ଣ କହିବେ?
ନବୀନ ବାବୁ ଯଦି କହିବ ପିଲାଟା ଯଦି ଭଲ କହିଛି, ତାହେଲେ ମୋ ପାଇଁ ଭୋଟ ପଡ଼ୁ, ଯଦି ଭଲ ନ କହିଛି ଭୋଟ ଦେବେନି।
ନା, ନବୀନ ବାବୁଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନବୀନ ଭାଇ ଚାହୁଁଛି ମୁଁ ଭଲ, ସିଏ ସବୁ କିଛି ଭଲ, ଖାଲି ଏଇଆ ମଣିଷ ଚିହ୍ନି ପାରୁନି। ମୁଁ ନା 5 ଟଙ୍କା ଦେଲେ ନବୀନ 10 ଟଙ୍କା ପାଇଲେ ସମସ୍ତେ ଦେବ। ସିଏ କହୁଛି ନବୀନ ଖାଇଦେଉଛି। ନବୀନ ଯଦି ଖାଇଥାନ୍ତା ସେ ତ 10 ବିଲ୍ଡିଂ ବାଡ଼ିକି ରହିଥାନ୍ତା।
ନବୀନ ହାରିଲେ କାହିଁକି ତାହେଲେ?
ନବୀନ ହାରିଲେ କାହିଁକି?
କାହା ପାଇଁ ହାରିଲେ?
ଏ ସବୁ ଚକ୍ରାନ୍ତ କରିଦେଲେ। ପଇସା ନେବ, ପଇସା ସବୁ ଏଇ ଯେଉଁ ସବୁ ଚାଲାକ ଖୋଜିବାରେ ପଇସା ନେବ।
କିଏ ଚକ୍ରାନ୍ତ କଲା?
ଆଜି ମୋର ପଇସା ହେଇଗଲା, କାଲି ସରିଗଲେ ଭିକାରୀ ହେଇଯାଉଛି। ନବୀନ ବାବୁ ଜିନ୍ଦାବାଦ। କରୋନା ଆଇଲା, ଖାଇବାକୁ ଦେଲାନି, ଏ ନବୀନକୁ ଭୋଟ ଦେଇଥିଲେ ଭଲ ହେଇଥାନ୍ତା, ସମସ୍ତେ ଦୌଡ଼ିଲା ନା କାହିଁ ମନୋଜ ପାଖକୁ ଗଲାନି। ମୋହନ ମାଝୀ ବହୁତ ଚାଲାକ, ସିଏ ଏମିତି କହିକରି ମୁଁ ସମସ୍ତେ ଦେବି ମିଶି ଯାଉଛି, ସରିଗଲା ପରେ ଭୋଟ କିଏ କାହାର ଆର ବର୍ଷ ପାଇଲେ ଭାବି ନା।
କହୁଛନ୍ତି ମୋହନ ମାଝୀ ଭଲ, ତାଙ୍କୁ କିଛି ଲୋକ ଚକ୍ରାନ୍ତ କରିକି ମୋହନ ମାଝୀଙ୍କୁ ଫସଉଛନ୍ତି।
ମୋହନ ମାଝୀ ଠିକ୍ ଜାଣିଛି ସେ ମୁଆଁ ଚାଲିତା। ଆମେ ରାତି ହେଲେ କେଳା ଯାତା। ଆମେ ଗୋଟେ ଡେଉରିଆ ବେପାର କଲେ ମାସକୁ 2000, 3000, 5000 ପାଉଛୁ। ଯଦି ପାଉଛୁ ତାର ସେ କେତେ ପାଉଥିବ? ଧର 10,000 ପାଉଥିବ। ସେ 10,000 5 ଜଣଙ୍କର ପଇସା 5 5 ଖାଇଲେ କେତେ ପଇସା ହେଲା? ବହୁତ ପଇସା ହେଲା। ଆମର କିଛି ନହେଲେ ଆମେ କ'ଣ କରିବୁ? ସମସ୍ତ ଗାଁରେ ଗୋଟେ ଗୋଟେ ଟ୍ୟାପ୍ ଚାଲିଛି, ପୁଣି ଗୋଟେ ଦେଇଛି ଭୋଟ। ଆମର କିଛି ନାହିଁ ପଦ୍ମକେଶରୀପୁରରେ। ଆଉ ତାହେଲେ ଗାଁରେ ଭୋଟ କାହିଁ ନେଉଛି? ଠକ ବଣ୍ଡ ହେଇছে, ସବୁ ଠକ।
ସବୁ ଠକ।
କିଏ ଆଜିକାଲି ଭଲ ନୁହେଁ।
ହଉ,
ଏତେ ବର୍ଷ ପରେ ବି ମୁଁ ଦେଖିଲି ଏତେ ନୂଆ ନୂଆ ଚାଲ ସବୁ। ମୋହନ ମାଝୀ ଏମିତି ଜିତିଗଲା, ତାପରେ କହୁଛି ନବୀନ ଥିଲେ ଭଲ। ତାପରେ ଯଦି ନବୀନ ଜିତି ଯାଉଛି, କହୁଛି ନବୀନ ଦେଲାନି। ନବୀନ ତ ବିଚାରା ଯାହା ହେଲେ ତା ଦେଲା। ପୁଣି ସିଏ ଗୋଟେ ବିଜନେସ୍ କରିଛି।
ତାହେଲେ ନବୀନ ଭଲ,
ନବୀନ ଭଲ, 5 ଟଙ୍କା ପୁଣି ଖାଇବନି? ମୁଁ ସାର୍ ଖଟୁଛି, 5 ଟଙ୍କା ଅଧିକା ଖାଇଦେଲେ କ'ଣ କ୍ଷତି ହେଇଗଲା?
କିଛି କ୍ଷତି ନାହିଁ।
କ୍ଷତି ନାହିଁ। ଆଉ ମୋହନ ମାଝୀ ଟୋଟାଲି କିଛି ଦେଉନି।
ପଞ୍ଚାୟତ ନିର୍ବାଚନରେ କାହାକୁ ଭୋଟ ଦେବେ, ବିଜେଡି ନା ବିଜେପିକୁ?
ପଞ୍ଚାୟତ ଏଇ ବର୍ଷ ଆମର ଡେଲି ଶଙ୍ଖ ବାଜୁଥିବ, ଶଙ୍ଖ ହିଁ ବାଜିବ।
ହଁ,
ଶଙ୍ଖ ହାରିଗଲେ ଖୁସି, ନ ହାରିଲେ ଖୁସି। ଆମର ପଇସା ଦରକାର ନାହିଁ। ଆମେ ତ ଏମିତି 50,000 20,000 ଖାଉଛୁ, ଆଉ ସିଏ କ'ଣ ଦେଉଛି? କାହିଁ ଲାଗୁ ଗୋଟେ ବାହାରିଛି ଗୋଟେ ଇନକମ୍ ବାହାରୁ, ଗୋଟେ ସମସ୍ତଙ୍କର ଗୋଟେ ସୁବିଧା ମିଳିବ। ଇଏ ଶୁଣୁନି ଏଗୁଡ଼ା। ଖାଲି ଇଏ ହେଉଛି ମୁଁ ଜିତିଲେ ମୁଁ ଖାଇଦେଉଛି, ସିଏ ଜିତିଲେ ସିଏ ଖାଇଦେଉଛି। ଖାଇ ମୋ ଦେଖିବାରେ ଭାଇ, ଆଉ କାହା ଦେଖିବାରେ କ'ଣ ଥିବ?
ହଉ, ଧନ୍ୟବାଦ ଭାଇ। ମୋହନ ସରକାରଙ୍କୁ ବର୍ଷେ ପୁରି ଯାଇଛି, ଏଇ ବର୍ଷେ ଭିତରେ ଆପଣ କେତେ ଖୁସି?
ଆଜ୍ଞା, ମୁଁ କିଛି ଖୁସି ନାହିଁ ନା।
ଖୁସି ନୁହନ୍ତି? କାହିଁକି, କ'ଣ ଅସୁବିଧା ହେଇଛି?
ଏ ସବୁ ତ ଫ୍ୟାସିଲିଟିସ୍ ନବୀନ ସରକାର ସମୟରେ ମିଳିଛି ନା, ମୋହନ ସରକାର କାହିଁ କିଛି ଏପର୍ଯ୍ୟନ୍ତ ଫ୍ୟାସିଲିଟିସ୍ ନାହିଁ ଲୋକମାନଙ୍କ ପାଇଁ।
କିଛି ମୋହନ ସରକାର କିଛି ପରିବର୍ତ୍ତନ ହେଇନି?
କିଛି ପରିବର୍ତ୍ତନ ହେଲା ଭଳିଆ ଲାଗୁନି।
କ'ଣ ସବୁ ପରିବର୍ତ୍ତନ ହବ ବୋଲି ସେ କହିଥିଲେ ଯୋଉଟା ହେଇନି ଆପଣ ଭାବୁଛନ୍ତି?
ଆରେ ବହୁତ ପରିବର୍ତ୍ତନ କହିଥିଲେ, ଇଲେକ୍ଟ୍ରିକ୍ ବିଲ୍ କଥା କହିଥିଲେ, ବହୁତ ମାନେ ଆଗରୁ ମାନେ ଇଲେକ୍ସନ ପୂର୍ବରୁ ବହୁତ ପ୍ରତିଶ୍ରୁତି ଦେଇଥିଲେ। ହେରା କହିଲେ ବି ସମୟ ମିଳିବନି। କିନ୍ତୁ ଏବେ ଆସିଲା ପରେ ସରକାର ବହୁତ ଲୋକ ଅଶାନ୍ତି। ନବୀନ ସରକାର ଥିଲେ ଲୋକ
ନବୀନ ଭଲ ନା ମୋହନ ଭଲ?
ଅବଭିୟସଲି ନବୀନ ସରକାର ଭଲ।
ନବୀନ ସରକାର ଭଲ।
ଆଜ୍ଞା,
ହେଲେ ନବୀନ ସରକାରରେ ମାନେ କ'ଣ ଅସୁବିଧା ହେଲା, କାହିଁକି ହାରିଗଲେ ସେ?
ନବୀନ ସରକାର ମେନ୍ ତ ପାଣ୍ଡିଆନ ଆଉ ହାରିଲେ।
ପାଣ୍ଡିଆନଙ୍କ ପାଇଁ ହାରିଗଲେ। ପାଣ୍ଡିଆନକୁ ଗୋଟେ ନେଇକି ଗୋଟେ ଅପପ୍ରଚାର କରାଗଲା ଯୋଉଥିପାଇଁ ହାରିଗଲେ, ଏଇଟା କହୁଛନ୍ତି ଆପଣ?
ଆଜ୍ଞା ନାଇଁ, ପାଣ୍ଡିଆନ ତାଙ୍କର ପରାମର୍ଶଦାତା ହିସାବରେ ତାଙ୍କର ଯେଉଁ ଠିକ୍ ମାନେ କଥାଟା ଲୋକଙ୍କ ଲୋଚନକୁ ଆଣିଲେଣି, ତେଣୁ ନବୀନ ସରକାର ହାରିଲେ। ଆଉ
ଏବେ ମୋହନ ବାବୁଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରାଯାଉଛି ନା ମୋହନ ବାବୁ ନିଜେ ହିଁ ସେମିତି କିଛି ସବୁ ଜାଣିଶୁଣି କରୁଛନ୍ତି?
ମୁଁ ଭାବୁଛି ମୋହନ ବାବୁ ହେଉଛନ୍ତି ଗୋଟେ କଠପୁତଲି।
କଠପୁତଲି।
ସେ ମୋଦିଙ୍କର କଥା ନା ମୋଦି।
ସରକାର କିଏ ଚଲାଉଛି ଓଡ଼ିଶାରେ? ମୋଦି ଚଲାଉଛନ୍ତି।
ଆଜ୍ଞା,
ତ ବର୍ତ୍ତମାନ ତାଙ୍କ ନେତା ମନ୍ତ୍ରୀମାନେ କହୁଛନ୍ତି ଆମେ ବହୁତ ପ୍ରକାର ଯୋଜନା ସବୁ ଦେଇଛୁ, ଆୟୁଷ୍ମାନ କାର୍ଡ ଦେଇଛୁ।
ଯୋଜନା ଦେଇନାହାନ୍ତି କିଛି। ସେଇ ଶୁଣନ୍ତୁ ସାର୍, ଆୟୁଷ୍ମାନ କାର୍ଡ଼ ଦେଇଛନ୍ତି କିନ୍ତୁ କାମ କରୁନି ବର୍ତ୍ତମାନ। ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଚାଲିଛି।
ତାଙ୍କ ନେତା ମନ୍ତ୍ରୀମାନେ କହୁଛନ୍ତି ଆମେ ଯେତିକି ନିର୍ବାଚନୀ ପ୍ରତିଶ୍ରୁତିରେ ଲେଖିଥିଲୁ, ଯେତିକି ସବୁ ଯୋଜନା ଦବୁ ଆଉ ଲୋକଙ୍କୁ ସୁବିଧା ଦବୁ, ତା ଦେହରୁ ଆମେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଯୋଜନା ଆମେ ଲାଗୁ କରିସାରିଲୁଣି।
ମୁଁ କାହିଁ ମୋତେ କାହିଁ ଲାଗୁନି, ଫିଲ୍ ବି ହେଉନି।
ସୁଭଦ୍ରା ଯୋଜନାରେ ଲକ୍ଷପତି
ସୁଭଦ୍ରା ଯୋଜନା 5000 ଟଙ୍କାରେ କ'ଣ ସ୍ତ୍ରୀ ଲୋକମାନେ କ'ଣ ବିଜନେସ୍ କରିବେ କି କ'ଣ କରିବେ?
ଦିଦି ହେଇଛନ୍ତି ବୋଲି କହୁଛନ୍ତି।
ଶୁଣନ୍ତୁ, ଲକ୍ଷପତି ଦିଦି ହେଇଛନ୍ତି, ଲକ୍ଷପତି କେମିତି ହେବେ? ସୁଭଦ୍ରା ଯୋଜନା କେତେ ବର୍ଷ ପାଇଁ ହେଇଛି? 5000 ଟଙ୍କା କାଳୀନ ମିଳୁଛି। 5000 ଟଙ୍କା ନେଇକି ସବୁ ସପିଂ କରିଦେଉଛନ୍ତି, ଖର୍ଚ୍ଚ କରିଦେଉଛନ୍ତି। କ'ଣ ସେଥିରେ ବିଜନେସ୍ ଆରମ୍ଭ କରିବେ ଲେଡ଼ିସ୍?
ବିଜେପିର
କିନ୍ତୁ ନବୀନ ସରକାର ଟାଇମ୍ରେ ଯେଉଁ ସ୍ୱୟଂ ସହାୟକ SHG କରିକି ସ୍ତ୍ରୀ ଲୋକମାନେ ସ୍ୱାବଲମ୍ବୀ ହେଇପାରିଥିଲେ, ଆମ ଜାଣିବାରେ ହେଇପାରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁ ତ ହେଇନାହାନ୍ତି। 5000 ସବୁ ମସ୍ତି କରୁଛନ୍ତି, ଆଉ କ'ଣ ଖର୍ଚ୍ଚ ବାର୍ଚ୍ଚ କରୁଛନ୍ତି।
ଯଦି ମାର୍କ ଦେବେ, ମୁଁ କିଛି ଜଣଙ୍କ ନାଁ ଦେବି, ବର୍ତ୍ତମାନର ଯେଉଁମାନେ ମନ୍ତ୍ରୀ ଅଛନ୍ତି ତାଙ୍କୁ କେତେ ମାର୍କ, 10ରୁ କେତେ ମାର୍କ ଦେବେ?
ଆଉ
ସୂର୍ଯ୍ୟବଂଶୀ ସୁରଜ 10ରୁ କେତେ ଦେବେ?
10ରୁ 7।
10ରୁ 7। ତାମାନେ ସେ କିଛି କାମ କରୁଛନ୍ତି, ଆକ୍ଟିଭ ଅଛନ୍ତି।
ହଁ, ଟିକେ ଅଛି, ଚାଲିଛି। ଅଛନ୍ତି ସମସ୍ତେ ଆକ୍ଟିଭ ନାଉ, ଆକ୍ଟିଭ, ବଟ୍
ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ପଞ୍ଚାୟତରେ 100 ଚାକିରି ଦେବା ପାଇଁ, ତା ଦେହରୁ କେତେ କ'ଣ?
ହଁ, ସେଇଟା କିଛି ନୁହଁ, ଜିରୋ।
ସେଥିରେ 0।
ଆଜ୍ଞା,
ପରବର୍ତ୍ତୀ ଯଦି ମୁଁ କହିବି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ତାଙ୍କୁ 10ରୁ କେତେ ମାର୍କ ଦେବେ?
5, 5, 5 ଆଭରେଜ।
ଆଭରେଜ। ସେ କିଛି କାମ କରୁନାହାନ୍ତି।
କେହି କିଛି ବର୍ତ୍ତମାନ ସୁଦ୍ଧା କାହିଁ କିଛି ଏମିତି ମାନେ ଗୋଟେ
ଶିକ୍ଷା ବ୍ୟବସ୍ଥା ବଦଳିଛି ନା ନାହିଁ?
ଯାହା ଥିଲା ସେଇଆ ଚାଲିଛି, କିଛି ବଦଳିନି।
ଗଣଶିକ୍ଷା ମନ୍ତ୍ରୀଙ୍କୁ 10ରୁ କେତେ ମାର୍କ ଦେବେ? ଯୋଉ ନିତ୍ୟାନନ୍ଦ ଗଣ୍ଡ?
ଆଭରେଜ, 5।
ଆଭରେଜ। ଯିଏ ମୁଖ୍ୟମନ୍ତ୍ରୀ ତାଙ୍କୁ କେତେ ମାର୍କ ଦେବେ? ମୋହନ ମାଝୀ?
ଆଭରେଜରୁ କମ୍, 4।
4। ନବୀନ ପଟ୍ଟନାୟକଙ୍କୁ?
8, 9।
8, 9।
ବହୁତ କରିଛନ୍ତି।
ସେ ବହୁତ ଭଲ ଥିଲେ।
ଆଜ୍ଞା।
ତ ଆପଣଙ୍କ ହିସାବରେ ପୂର୍ବ ସରକାର ଭଲ ଥିଲା, ଇଏ ସରକାର ଫେଲ୍ ମାରୁଛି।
ଆଜ୍ଞା। ବର୍ଷେ ହେଇଛି, ଦେଖିବ 4 ବର୍ଷ ଆହୁରି ଅଛି।
ଆଉ ଟିକେ ସମୟ ଅଛି, ସମୟ ଦେବା ଦରକାର।
ସମୟ ଅଛି, ହଁ, ସମୟ ଦେଖିବା କ'ଣ ହେଉଛି।
ମୋଦି ଆଉ ରାହୁଲ ଗାନ୍ଧୀ ଦି ଜଣଙ୍କ ଭିତରେ କିଏ ଆପଣଙ୍କର ପସନ୍ଦ?
ରାହୁଲ ଗାନ୍ଧୀଠୁ ମୋଦି ପସନ୍ଦ।
ରାହୁଲ ଗାନ୍ଧୀ ଠାରୁ ବେଟର ମୋଦି।
ବେଟର।
ମଉସା, ମୋହନ ସରକାରଙ୍କୁ ବର୍ଷେ ପୁରିଛି, ଆପଣ କେତେ ଖୁସି?
ହଁ, ବହୁତ ଖୁସି କେତେ।
ବହୁତ ଖୁସି।
ହଁ,
ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ସବୁ ପୂରଣ ହଉଛି, କରୁଛନ୍ତି?
ପାଳନ କରୁଛନ୍ତି। ହୁଁ।
ହଉ, ଆଉ ଆପଣ ଯୋଉ ଯୋଜନା ଭିତରୁ ଆପଣ କୋଉ ଯୋଜନା ବର୍ତ୍ତମାନ ସବୁ ପାଇଛନ୍ତି, ଲାଭ ପାଉଛନ୍ତି?
ଏ BSKY card ପାଇଛୁ, ନୂଆ କାର୍ଡ଼ ତ ଆସିଛି, ଲାଗୁ ହେଇନି, ପୁରୁଣା କାର୍ଡ଼ରେ କାମ ହେଉଛି।
ପୁରୁଣା କାର୍ଡରେ କାମ ଚାଲିଛି। ହେଲେ BSKY card ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେଟା
ଆଉ କାର୍ଡ଼ ଆସିଲାଣି, ଏବେ ଲାଗୁ ହେଇନି ଆଉ।
ଯୋଉ ଏଇ ଆୟୁଷ୍ମାନ ଯୋଜନା ଆପଣଙ୍କର ଚାଲୁଛି ତ?
ହୁଁ, ପୁରୁଣା କାର୍ଡ଼ ଚାଲିଛି, ନୂଆଟା ଆସିନି।
ପୁରୁଣା କାର୍ଡ ଚାଲିଛି, କିଛି ଅସୁବିଧା ହଉନି?
ନା, ଏବେ ଚାଲିଛି ହସ୍ପିଟାଲ।
ଆଉ ଯୋଉ କିଛି ଚର୍ଚ୍ଚା ହଉଛି ଭୁଲ ଭାଲ ଜିନିଷ ସବୁ ଆସୁଛି, ସବୁ ଠିକ ଚାଲିଛି?
ନା, ହସ୍ପିଟାଲରେ ଚାଲିଛି କାମ। ହୁଁ।
ନବୀନ ଭଲ ନା ମୋହନ ଭଲ?
ତ ସରକାରକୁ ଆସିଲେ ଭଲ ଆଉ।
ସରକାର ତ ଆଜି ଅଛନ୍ତି, କାଲି ପୁଣି ପରିବର୍ତ୍ତନ ବି ହେଇପାରନ୍ତି।
କାଲି ପରିବର୍ତ୍ତନ ଯିଏ ଆସିଲେ ସିଏ ହବ ଆଉ।
ଏବେ ବର୍ତ୍ତମାନ ଭିତରେ ମୋହନ ବାବୁ ଭଲ ନା ନବୀନ ବାବୁ ଭଲ?
ଏବେ ମୋହନ ଅଛି ଭଲ।
ମାଉସୀ, ମୋହନ ସରକାରଙ୍କୁ ବର୍ଷେ ପୁରି ଯାଇଛି, ଆପଣ ଖୁସି ଅଛନ୍ତି? ଖୁସି ଅଛନ୍ତି। ମୋହନ ଭଲ ନା ନବୀନ ଭଲ?
ନବୀନ ଭଲ।
ନବୀନ ଭଲ। କାହିଁକି ନବୀନ ସବୁ କ'ଣ ଭଲ ସବୁ ଦେଇଥିଲେ?
ଭଲ ଯାହା କହୁଥିଲେ ସେଇଆ ଦଉଥିଲେ, ଆମକୁ ସବୁ ଦଉଥିଲେ। ଆଉ ସିଏ ଗଲା ଦିନଠୁ ଏଠି ଆମେ 60 70 ବର୍ଷ ହେଲାଣି, ପଇସା ଆମେ 3000 ଟଙ୍କା ପାଉନୁ।
ହଇରାଣ ହଉଛନ୍ତି, ମୋହନ ସରକାର ଠକେଇ ଦଉଛନ୍ତି।
ଆଉ ହଁ, ଦଉଛନ୍ତି କେଉଁଠି?
ମୋହନ ଭଲ ନୁହଁ?
ଦଉଛନ୍ତି କେଉଁଠି ଦଉଛନ୍ତି?
କ'ଣ ସବୁ ମୋହନ ସରକାରଙ୍କୁ କହିବେ, କ'ଣ ଦେଲେ ଭଲ ହେବେ ସେ?
ଆମର ଯେଉଁଟା ଭାବୁଛି ସେଇଟା କାହିଁ ଦଉନାହାନ୍ତି? ଆମକୁ ନବୀନ କହିଥିଲା ଏ ମାସରେ ଆମେ 3000 ଲେଖା ତୁମକୁ ଟଙ୍କା ଦେବୁ, କାହିଁ
ତାହେଲେ ମୋହନ ସରକାର କିଛି ଦଉନାହାନ୍ତି।
ନା।
ଆମ ସହିତ ଭାଇନା ଅଛନ୍ତି। ଭାଇନା, ମୋହନ ସରକାରଙ୍କୁ ବର୍ଷେ ପୁରିଛି, ଆପଣ କେତେ ଖୁସି?
ହଁ, ମୋହନ ସରକାର ଯାହା କରିଛି ଇଏ 25 ବର୍ଷରେ କ'ଣ କରିଛି କହିଲ?
ତାହେଲେ ମୋହନ ସରକାର ବଢ଼ିଆ କରୁଛନ୍ତି ସବୁ।
ହଁ, ମୋହନ ସରକାର ମୋଦି ଅଛି, କାହା ଉଡ଼େଇ ଦେଲା କାହାକୁ? ପାକିସ୍ତାନକୁ।
ପାକିସ୍ତାନକୁ ଉଡ଼େଇ ଦେଲା, ଗୋଟେ ବିରାଟ ବଡ଼ ସଫଳତା।
ହଁ,
ଓଡ଼ିଶା ପାଇଁ ଯାହା ଯାହା ସବୁ ଯୋଜନା କହିଥିଲେ, ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ତା ଦେହରୁ କେତେ କ'ଣ ସବୁ ପୁରା ହେଇଛି ବୋଲି ଆପଣ ଭାବୁଛନ୍ତି?
ହେ ନବୀନା କରିଥିଲା, କିନ୍ତୁ ଖାଇଦେଲା ପାଣ୍ଡିଆନ।
ହୁଁ
ମୋ ଘର ଯାଜପୁର, ଆମର ବବି ଜାଣିଥିବ, ଅଶୋକ ଦାସ ପୁଅ, ଜନତା ଦଳରେ ଥିଲା।
ହଁ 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 ହଁ।
ଯେଉଁଦିନ ଜନତା ଦଳ ଅଶୋକ ଦାସ ମରିଗଲା, ବିଜେଡ଼ିକୁ ଉଠେଇଛି କିଏ? ତମେ ବୋଧେ ଜାଣିନା।
କିଏ ଉଠେଇଛି? କିଏ ଉଠେଇଛି କହୁନାହାନ୍ତି ଆପଣ?
ସବୁ ଯାକ ଜନତା ଦଳ ପଇସାଟା ବବି ହାତରେ ରହିଲା। ନବୀନା ସେଇଟାକୁ ଧରିକି ପଳେଇ ଆସିଲା।
ହୁଁ ହୁଁ।
କାହାକୁ କହିଲା? ବବି ହାତରେ ରହିଲା ପଇସା, ପଳେଇ ଆସିଲା। ସେଇ ପଇସାଟାକୁ ଆଣିକି ଖେଳେଇଦେଲା
କୋଉଠି ଖେଳେଇଦେଲେ?
ବିଜେଡ଼ିରେ, ବବିକି ପାୱାର ଦେଇଦେଲା ଯେ ତୁ ସବୁ।
ବିଜେଡ଼ିରେ। ହେଲେ ବବି ବାବୁଙ୍କ ନାଁରେ ଗୋଟେ ଚର୍ଚ୍ଚା ହୁଏ।
କିନ୍ତୁ ବବି ବୁଝିପାରିଲାନି। ବବି ବାବୁ, ବବି ବାବୁ
ହଉ, ଆପଣ କୁହନ୍ତୁ, ବବି ଦାସଙ୍କ ନାଁରେ ଚର୍ଚ୍ଚା ହୁଏ ସେ କ୍ରୀତଦାସ ବୋଲି, କାହିଁ କ୍ରୀତଦାସ କୁହାହଉଥିଲା?
କ୍ରୀତଦାସ, କ୍ରୀତଦାସ ତ ଚଳିବ, ତାଠାରୁ ହୀନ ସେ।
କ'ଣ ଆପଣଙ୍କ ହିସାବରେ?
ତା ଘର ଯାଜପୁର, ମୋ ଘର ଯାଜପୁର।
କ'ଣ ଆପଣଙ୍କ ହିସାବରେ କ'ଣ
ତା ଘର ଯାଜପୁର ଟାଉନ, ମୋ ଘର ବରୀ। କ୍ରୀତଦାସ ତ ହେଲେ ତାକୁ ଆଚ୍ଛା, ଯାଜପୁର ପାଇଁ କଲେ କ'ଣ?
ଲୋକ କହୁଛନ୍ତି? ବବି ଦାସ ଯାଜପୁର ପାଇଁ ବହୁତ କରିଛନ୍ତି।
ତା ଯାଜପୁରଟା କ'ଣ ଗୋଟିଏ ନିର୍ବାଚନ ମଣ୍ଡଳୀ କଲେ ହେବ? ଯାଜପୁରଟା 7ଟା ନିର୍ବାଚନ ମଣ୍ଡଳୀ ନେଇକି ନା, କେନ୍ଦ୍ରାପଡ଼ା, ଜଗତସିଂହପୁର ଛୋଟିଆ ଛୋଟିଆ, ଯାଜପୁରଟା ବିରାଟ ନିର୍ବାଚନ ମଣ୍ଡଳୀ। ବବି ଦାସ କ'ଣ କରିଛି?
ବଡ଼ କଥା। ଆପଣଙ୍କ ନିର୍ବାଚନ ମଣ୍ଡଳୀ କୋଉଟା?
ବରୀ।
କିଛି ହେଇନି ସେଠି? ଆପଣଙ୍କର ବର୍ତ୍ତମାନ ବିଧାୟକ ସେଠି କିଏ ଅଛନ୍ତି?
ବିଶ୍ୱ ମଲ୍ଲିକ ଭଲ ଲୋକଟା ଥିଲା, କିନ୍ତୁ ଛାଡ଼ିଦେଇକି ଯେଉଁ ବିଜେଡ଼ିରେ ମିଶିଗଲା, ଯଦି ବିଜେପିରେ ଥାନ୍ତା ବହୁତ ହେଇଥାନ୍ତା।
ସେ କିଛି କରୁନାହାନ୍ତି? ହଁ। ହୁଁ। ନବୀନ ବାବୁଙ୍କୁ ଆଉ ମୋହନ ବାବୁଙ୍କୁ ଯଦି ମୁଁ ପଚାରେ, ଯଦି ମାର୍କ ଦେବା ପାଇଁ କୁହେ, ନବୀନ ପଟ୍ଟନାୟକଙ୍କୁ 10ରୁ କେତେ ମାର୍କ ଦେବେ?
ନବୀନ ପଟ୍ଟନାୟକକୁ ବୋଧେ 10ରୁ ଦେବି 1 ଦେବି, ଭଲ ମଦୁଆ।
ଆଚ୍ଛା, ଆଉ ମୋହନ ବାବୁଙ୍କୁ
ଏ ମୋହନ ମାଝୀ 10ରୁ 10, ଆହୁରି 11 ହେଲେ ବି ଚଳିବ।
10ରୁ କେତେ? ଆହୁରି 11 ଦେଲେ ବି ଚଳିବ। ମୋହନ ବାବୁ ଜଣେ ନିହାତି ଭଲ ଲୋକ।
ବହୁତ ଭଦ୍ରଲୋକ, ଆଦିବାସୀ ଛୁଆ ହେଲେ ବି।
ବର୍ତ୍ତମାନ କିଛି ଅପପ୍ରଚାର କରାହଉଛି ତାଙ୍କ ନାଁରେ।
ଅପପ୍ରଚାର କ'ଣ? ଯିଏ ବିରୋଧୀ ଦଳରେ ସେ ଅପପ୍ରଚାର କରେ, ଏଇଟା ନୂଆ କଥା କ'ଣ? ତମେ କାଲି ମୋ ବିରୁଦ୍ଧରେ ଯିବନି, ମୁଁ ତମ ବିରୁଦ୍ଧରେ ଯିବିନି କି?
ହୁଁ।
ଅପପ୍ରଚାର ତ ସମସ୍ତେ କରିବେ।
ନାଇଁ, ଅପପ୍ରଚାର ଯୋଉ କରାଯାଉଛି, କିଛି କରାଯାଉଛି ଯେ ବିଜେପିର କିଛି ମନ୍ତ୍ରୀ ଆଉ କିଛି ଦଳୀୟ କର୍ମୀ ବା ନେତାଙ୍କ ପାଇଁ ବିଜେପି ସରକାର ବଦନାମ ହଉଛି।
ତ କିଏ ବିଜେଡ଼ି କରୁଛି ନା କିଏ କରୁଛି?
ନାଇଁ, ସାଧାରଣ ଲୋକ କହୁଛନ୍ତି, ଆପଣମାନଙ୍କ ଭଳିଆ ଲୋକମାନେ କହୁଛନ୍ତି, ଯେଉଁମାନେ।
ଆମ ଭଳିଆ ଲୋକ, ଆମ ଭଳିଆ ଯିଏ ଜ୍ଞାନୀ ହେଇଥିବ କେବେ କହିବନି। ଅଜ୍ଞାନୀ ଯିଏ, ଯେଉଁମାନେ ପାଗଳ, ସେଇ ନବୀନଙ୍କୁ ଭଲ ପାଆନ୍ତି।
ହଁ। ହୁଁ। ରାହୁଲ ଗାନ୍ଧୀ ଆଉ ମୋଦି ଦିଙ୍କ ଭିତରେ କିଏ ଭଲ?
ହେ, ସେଟା ପାଗଳଟା। ରାହୁଲ ଗାନ୍ଧୀଟା କ'ଣ ତାର ଇଜ୍ଜତ ମତ ଅଛି?
ଲୋକ କହୁଛନ୍ତି କଂଗ୍ରେସ କମିଂ,
ଆଳୁ କାଟିଲେ ସୁନା ବାହାରିବ?
କଂଗ୍ରେସ କମିଂ ବୋଲି ଲୋକ କହୁଛନ୍ତି।
ଛେ, ମୁଁ ବୋଧେ ଆହୁରି 50 ବର୍ଷ ଦେଉଛି, ମୋ ନମ୍ବର ରଖ। 50 ବର୍ଷ ଭିତରେ ଯଦି ରାହୁଲ ଗାନ୍ଧୀ ଆସିବ, ଏ ଯେଉଁ ନିଶ ଫାଳେ କାଟିକି ଆଉ 50 ବର୍ଷ ଯଦି ବଞ୍ଚିଥିବି, 5 ବର୍ଷ କି 10 ବର୍ଷ ମୁଁ ବୁଲିବି। ଏଟା ପାଗଳଟା, ରାହୁଲ ଗାନ୍ଧୀର କ'ଣ ଅଛି? ମୋଦି ମୋଦି।
ମୋଦି ବର୍ତ୍ତମାନ ନମ୍ବର ୱାନ୍, ମୋଦି ପୁରା ବିଶ୍ୱରେ ନମ୍ବର ୱାନ୍,
ବିଶ୍ୱରେ ଆଉ ଯଦି ବି 4ଟା 6ଟା ବିଶ୍ୱ ଯୋଡ଼ା ହେବ, ଅନ୍ୟ ଉପଗ୍ରହ ପାଖକୁ ପଳେଇଲେ ବି ମୋଦି ନାଁ ଥିବ।
ସବୁଠି ମୋଦି ଆଗୁଆ, ରାହୁଲ ଫେଲ୍।
ମୋଦି ବେଷ୍ଟ। ଛେ, ସୋନିଆ ପୁଅ ସିଏ କ'ଣ କହିବ?
ମୋହନ ସରକାରଙ୍କ ବର୍ଷପୂର୍ତ୍ତି ଅବସରରେ ଆମେ ଭୁବନେଶ୍ୱର ପଟିଆ ଷ୍ଟେସନକୁ ଆସିଥିଲୁ। ଏଠି ସାଧାରଣ ଜନତାଙ୍କୁ ଆମେ କିଛି ପ୍ରଶ୍ନ କରିଥିଲୁ, ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ। କିଛି ଲୋକଙ୍କର ମତ ଥିଲା ମୋହନ ସରକାର ବହୁତ ବଢ଼ିଆ କରୁଛନ୍ତି, ନବୀନଙ୍କଠୁ 100 ଗୁଣାରେ ଭଲ। ତ କିଛି ଲୋକ ମୋହନଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ନବୀନ ବାବୁଙ୍କୁ ଏବେ ବି ଝୁରୁଛନ୍ତି। ଏମିତି ଅନେକ ଭିନ୍ନ ଭିନ୍ନ ମତ ଥିଲା। ମୋଦିଜୀଙ୍କ ଠାରୁ ଆରମ୍ଭ କରିକି, ପ୍ରଧାନମନ୍ତ୍ରୀ ମୋଦିଙ୍କ ଠାରୁ ଆରମ୍ଭ କରିକି ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ପ୍ରତିକ୍ରିୟା ବହୁତ ବଢ଼ିଆ ବଢ଼ିଆ ସବୁ ପ୍ରତିକ୍ରିୟା ସମସ୍ତେ ଦେଇଛନ୍ତି, ଆପଣମାନେ ନିଶ୍ଚୟ ଦେଖିଥିବେ। ତେବେ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇକି, ଏ ଚର୍ଚ୍ଚାକୁ ନେଇକି ଆପଣମାନଙ୍କର ମତ କ'ଣ, ଆଉ ଆଗକୁ ଆଉ କେଉଁ କେଉଁ ଜାଗାରେ ଏମିତି ଚର୍ଚ୍ଚା ହେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର ଏ ପ୍ରଶ୍ନ ଚର୍ଚ୍ଚାକୁ ଏଇଠି ରଖୁଛୁ। ନମସ୍କାର।